ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆଜି ହେଉଛି ଜାଗର, ଜାଗରର ମହୋତ୍ସବ। ଆଜି ହେଉଛି ମା ବାବାଙ୍କ ଦୁଇ ଜଣଙ୍କର ପର୍ବ। ଶିବ ବିବାହ, ଶିବଙ୍କ ମାନେ ବାବାଙ୍କର ଆଜି ଆନିଭର୍ସରୀ କହିବାକୁ ଗଲେ ଚଳେ। ମୁଁ ଯାଇଥିଲି ଶିବ ମନ୍ଦିର। ଶିବ ମନ୍ଦିର ଦେଖନ୍ତୁ, ଏ ଠାକୁରଙ୍କ ପାଇଁ ଲାଗି କରିବା ପାଇଁ ଧରିଛି। କେତେ ଲମ୍ବା ଲାଇନ୍, ଲମ୍ବା ଲାଇନ୍ରେ ଠିଆ ହେଇଛି ମୁଁ। ଦେଖନ୍ତୁ, ବାବାଙ୍କର ଗୋଟେ ଜଣେ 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 କରି ଦର୍ଶନ କରିକି ଆସୁଛନ୍ତି। ଏଇଠି ମୁଁ ଲମ୍ବା ଲାଇନ୍ରେ ଠିଆ ହେଇଛି। ଧୀରେ ଧୀରେ ବାବାଙ୍କ ପାଖରେ ଆସି ପହଞ୍ଚିଗଲିଣି। ଏତେ ଅପେକ୍ଷା କରି କରିକି ବାବାଙ୍କ ଦେହରେ ଯେଉଁ ପାଣି ଲାଗି କରାହେବ, ଯେତିକି ଯାହା ଲାଗି କରିବ, ଯେତେ ବର୍ଷକୁ ଥରେ ଏଇ ଜାଗର ଦିନ, କି ଆନନ୍ଦ, କି ଖୁସି! ଦେଖନ୍ତୁ, ବାବାଙ୍କ ପାଖରେ କେତେ ଭିଡ଼, ଲମ୍ବା ଲାଇନ୍ ଠିକି। ଏଇଠି ଦେଖନ୍ତୁ କେମିତି ଲାଗି ହେଉଛି, କେତେ ପ୍ରକାର ସବୁ ଯିଏ ଯାହା ମନସ୍କାମନା ପ୍ରଭୁ ଆଜି ଜାଗର ଦିନରେ ଯିଏ ଯାହା ମନସ୍କାମନା ଦେଖିବ। ମୁଁ ଏତେ ଭିଡ଼ ଭିତରେ ଟିକେ ଭିଡ଼ିଓ ରେକର୍ଡ଼ କରିବା ସବୁ ଟିକେ ପ୍ରୋବ୍ଲେମ୍ ହେଇଛି। ତଥାପି ଦେଖନ୍ତୁ, ତଥାପି ଏଇଠି ଦେଖନ୍ତୁ, ଯେତିକି ଯାହା ପାରିଛି ମୁଁ ଚେଷ୍ଟା କରିଛି ରେକର୍ଡ଼ କରି ବାବାଙ୍କର ଦର୍ଶନ, ମାନେ ଦର୍ଶନ କରିବାକୁ। ଆପଣମାନେ ଦେଖିକି ଟିକେ ଦୂରରୁ ନମସ୍କାର କରିବେ। ତାପରେ ମୁଁ ଆସିଲି ମଙ୍ଗଳାଙ୍କ ପାଖରେ। ବାବାଙ୍କର ମାଆଙ୍କର ଦୁଇ ଜଣଙ୍କର ଆଜି ବାର୍ଷିକ ଉତ୍ସବ ନା, ତ ଦେଖନ୍ତୁ, ମାଆଙ୍କର ଦର୍ଶନ ପାଇଁକି ମୁଁ ପଳେଇ ଆସିଲି। ମୁଁ କହିଲି, ବାବାଙ୍କୁ ଖାଲି ଏକୁଟିଆ କାହିଁ ଦର୍ଶନ କରିବି, ମାଆଙ୍କୁ ବି ଦର୍ଶନ କରିବି। ମାଆଙ୍କର ଦେଖନ୍ତୁ କେମିତି ଦର୍ଶନ, ଓହ, କି ସୁନ୍ଦର ଦେଖାଯାଉଛନ୍ତି ମା'! ଦେଖିଲେ ଆଖି ପୁରି ଯାଉଛି। ଏତେ ସୁନ୍ଦର ଲାଗୁଛି ମାଆଙ୍କର ଦର୍ଶନ କରିବାକୁ। ଏଇ ତ ଗୋଟିଏ ଦିନ କି ଶାନ୍ତି ଦର୍ଶନ କଲେ।